ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ଜନ୍ମଦିନ ପାଳନ କରୁଥିବା ସମୟରେ ହିଁ କେତେ ଖୁସି ଥିଲେ ଆଉ ଭୋଜିଭାତରେ ଭାସୁଥିଲା ପୁରା ଗାଁ। ହେଲେ ଜନ୍ମଦିନ ଭୋଜି ଖାଉ ଖାଉ ଚାଲିଗଲା ଜୀବନ। ହସ ଖୁସିରେ ଫାଟି ପଡ଼ିବା ବଦଳରେ ଦୁଃଖରେ ଫାଟି ପଡୁଛି ପୁରା ଗାଁ। କେକ୍ ବଦଳରେ ଉଠୁଛି ଏବେ ଘର ଦାଣ୍ଡରୁ କୋକେଇ। ପୁରା ଗାଁ ଆଜି କାନ୍ଦୁଛି। ବାର୍ଥଡେ ସେଲିବ୍ରେସନ ଚାଲିଥିଲା, ଭୋଜି ଭାତ ଖାଉ ଖାଉ ଚାଲିଗଲା ଜଣଙ୍କର ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଭାବନୀୟ ଘଟଣା ଘଟିଛି। ଏମିତି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଘର ଦାଣ୍ଡରୁ ବନ୍ଧା ହେଉଛି କୋକେଇ। ଆନନ୍ଦ ଉଲ୍ଲାସର ପରିବେଶ କ୍ଷଣିକରେ ସବୁକିଛି ବଦଳିଗଲା। ଶୋକ ସନ୍ତାପରେ ବୁଡ଼ିଗଲା ପୁରା ଗାଁ। ମନ୍ଦିର ପ୍ରାଙ୍ଗଣରେ ବାର୍ଥଡେ ଭୋଜି ଖାଉଥିବା ସମୟରେ ହଠାତ୍ ଟଳି ପଡ଼ିଲେ, ପ୍ରାଣ ହରାଇଲେ ବୃଦ୍ଧା ଜଣକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବାସୁଦେବପୁର ଗାଁରେ। ମିଳିଥିବା ସୂଚନା ମୁତାବକ, ବାସୁଦେବପୁର ଗ୍ରାମର ଧବଳେଶ୍ୱର ଶିବ ମନ୍ଦିର ପରିସରରେ ଚିନୁ ପାତ୍ରଙ୍କ ଝିଅର ଜନ୍ମଦିନ ଭୋଜି ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଗାଁର ଏମ୍ ମହାଲକ୍ଷ୍ମୀ ପାତ୍ର ଜଣେ ବୃଦ୍ଧା, ଯିଏକି ଭୋଜିରେ ଯୋଗ ଦେଇଥିଲେ। ଅପରାହ୍ନ ସମୟରେ ଅନ୍ୟମାନଙ୍କ ସହ ସେ ବସି ଭୋଜି ଖାଇବାକୁ ଯାଇଥିଲେ। ଆଉ ଭୋଜି ଖାଉଥିବା ସମୟରେ ହିଁ ସେହି ସ୍ଥାନରେ ଟଳି ପଡ଼ିଲେ। ତେବେ ମାତ୍ର 2 ଗୁଣ୍ଡା ଆହାର ନେଇଥିବା ବେଳେ ସେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏହାକୁ ଦେଖି ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବୃଦ୍ଧାଙ୍କ ମୃତଦେହକୁ ଗ୍ରାମକୁ ଅଣାଯାଇ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏକ ଖୁସିର ମାହୋଲ ମଧ୍ୟରେ ଏଭଳି ଆକସ୍ମିକ ମୃତ୍ୟୁ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବୃଦ୍ଧାଙ୍କ ଏହି ବିୟୋଗରେ ଗାଁରେ ଗଭୀର ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.